ଲକ୍ଷ୍ମୀ ଆଜି ପ୍ରଭୁ ଜଗନ୍ନାଥ ପାଖକୁ ଯିବେ। ଆଜି ହେଉଛି ହେରାପଞ୍ଚମୀ। ଜୟ ଜଗନ୍ନାଥ। ଆଜି ହେଉଛି ହେରାପଞ୍ଚମୀ। ବର୍ତ୍ତମାନ ଚାଲିଲୁ ଆମେ ମାଉସୀ ମା ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ମାଉସୀ ମନ୍ଦିର ଆମେ ପହଞ୍ଚିଗଲୁ। ତିନି ରଥ ବି ଠିଆ ହେଇଛି, ଦେଖିପାରୁଥିବେ। ପ୍ରଥମରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଲାଷ୍ଟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକ ପ୍ରବଳ କିନ୍ତୁ ହେଇଥିବେ। ଜୟ ଜଗନ୍ନାଥ। ଆଜି ପଞ୍ଚମୀ ହେରାପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପ୍ରଭୁ ଜଗନ୍ନାଥଙ୍କ ରଥକୁ ଲକ୍ଷ୍ମୀ ଭାଙ୍ଗି ଆସିବେ। ମା ଲକ୍ଷ୍ମୀ ଠାକୁରାଣୀ କି ପ୍ରଭୁ ଜଗନ୍ନାଥ କ'ଣ କହିଥିଲା କି କ'ଣ କଳମ ଶାଗ ଆଉ କ'ଣ କ'ଣ ଦେଇକିନି ଭଣ୍ଡେଇକିନି ପଳେଇ ଆସିଛନ୍ତି। ମା ଲକ୍ଷ୍ମୀ ଆଜି ପୁରା ରାଗିକିନି ଆସିବେ। ରଥରୁ କିଛି ପାର୍ଟ ଆଜି ଭାଙ୍ଗିକିନି ପ୍ରଭୁଙ୍କ ପାଖକୁ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ମାଉସୀ ମନ୍ଦିର ପାଖକୁ ଯିବା। ତ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ, ଦେଖି ନିଅନ୍ତୁ। ଆଜି ହେଉଛି ହେରାପଞ୍ଚମୀ। ଲୋକ ବି ଦେଖିପାରୁଥିବେ କେତେ। ତ ଚାଲନ୍ତୁ, ମାଉସୀ ମନ୍ଦିର ଭିତରକୁ ଯିବା ଆମେ। ଚାଲ, ତମେ ଆଗରେ ଚାଲ। ଏମାନେ ସର୍ଟ ନେବାରେ ପୁରା ବ୍ୟସ୍ତ, ଆମ ଗାଁ ପିଲା ଦେଖିନିଅନ୍ତୁ। ତ ଚାଲନ୍ତୁ, ମାଉସୀ ମନ୍ଦିର ପାଖକୁ ଯିବା, ପ୍ରଭୁ ଜଗନ୍ନାଥ ଟିକେ ଦର୍ଶନ କରିବା। ପ୍ରଭୁ ଜଗନ୍ନାଥ ରଥ ଦେଖିପାରୁଥିବେ। ଏସବୁ ଗୋଟେ ଷ୍ଟଲ୍ ପଡ଼ିଛି। ଇଏ ହେଉଛି ଆମର ଅନୁଗୁଳ ମାଉସୀ ମନ୍ଦିର।
ଭଏସ ଆଉନି। କହି ଚାଲ, ପିଢ଼ି ହେବେ ନହେଲେ।
ଦେଖିପାରୁଥିବେ, ଇଏ ହେଉଛି ଆମର ଅନୁଗୁଳ ମାଉସୀ ମନ୍ଦିର। ଏଇଟା ସେଲ୍ଫି ଷ୍ଟାଣ୍ଡ ଖାଲି ହେଇଛି ଲୋକମାନେ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥ ଟିକେ ଦର୍ଶନ କରିଯିବା। ଏଠି ଦୀପ ଲାଗୁଛି, ଚାଲନ୍ତୁ ଦୀପ ବର୍ତ୍ତମାନ କିଣିବା। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ପାଖକୁ ଯିବା, ଦୀପ ଲଗେଇବା। ତ ଚାଲନ୍ତୁ।
ହେଇଗଲା। ଚାଲନ୍ତୁ ପୁଣି ଆଉ ଟିକେ ବୁଲିଯିବା। ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବନ୍ତୁ ମେ। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରିଲୁ ଆମେ। ପବିତ୍ର ହେରାପଞ୍ଚମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ହେରାପଞ୍ଚମୀ। ଦେଖିପାରୁଥିବେ ମାଉସୀ ମନ୍ଦିର ଭିତର ପାର୍ଶ୍ୱ ପୁରା ଭକ୍ତମାନେ ଆସୁଛନ୍ତି। ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଏମାନେ ବର୍ତ୍ତମାନ ଚାଲିଲେ ଟିକେ ସେଠି ଫଟୋ ଉଠେଇ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ଫଟୋ ଉଠାଉଛନ୍ତି। ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଓମ୍ ନମଃ ଶିବାୟ। ତ ଦେଖିପାରୁଥିବେ, ଏଇଟା ଆମର ଆଉ କିଛି ସମୟ ପରେ ଗଲେ ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ। ସେଟା ସେଟଅପ୍ ସବୁ ରେଡ଼ି। ସେଇଠି ବି ଯେଉଁମାନେ ନାଚିବେ ସେମାନେ ରେଡ଼ି ହେଇସାରିଲେଣି। ଆଉ କିଛି ସମୟ ପରେ ଭଜନ ସନ୍ଧ୍ୟା ବି ଆରମ୍ଭ ହେଇଯିବ। ଦେଖିପାରୁଥିବେ ଏମାନେ ଆଉ କିଛି ସମୟ ପରେ ଗଲେ ନୃତ୍ୟ କରିବେ। ତ ଆପଣମାନେ ଗୋଟେ ଖାସ୍ ଜିନିଷ ଦେଖେଇ ଦେଉଛି, କେଉଁ ଦିନ ଆମର କ'ଣ ଭଜନ ସନ୍ଧ୍ୟା ହେବ, କେଉଁ ସିଙ୍ଗର କ'ଣ ଆସୁଛନ୍ତି, ଆପଣମାନଙ୍କୁ ଦେଖେଇ ଯାଉଛି। ଦେଖିପାରୁଥିବେ କେଉଁ ଦିନ କେଉଁ ସିଙ୍ଗର ଆସିବେ। ଚାଲନ୍ତୁ, ଆପଣମାନଙ୍କୁ ପୁରା ସେଟଅପ୍ ଦେଖାଉଛି। ଜୟ ଜଗନ୍ନାଥ। ଆଉ କିଛି ସମୟ ପରେ ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ।
ରଥଯାତ୍ରା ଆସିଲା ଭାଇ ବଡ଼ ଦାଣ୍ଡକୁ
ଏ ଗୀତ ଶୁଣିପାରୁଥିବେ ହେମନି ସାଗର, ଏବେ 5-6 ଦିନର ଗୀତ।
ରଥଯାତ୍ରା ଆସିଲା ଭାଇ ବଡ଼ ଦାଣ୍ଡକୁ ଯିବାରେ ଧାଇଁ, ଜଗା କାଳିଆର ଲୀଳା ଅନନ୍ତ।
ଜୟ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ। ଲୋକ ପୁରା ଏତେବେଳୁ ବି ଆସନ ଗ୍ରହଣ କରିସାରିଲେଣି। ଆଉ କିଛି ସମୟ ପରେ ତ ଆହୁରି ପୁରା ଫୁଲ ହେଇଯିବ।
ନନ୍ଦିଘୋଷରେ ଆସୁଛି ଜଗା ଶିବରାମ।
ଏ ଟୋଟାଲ ମାଉସୀ ମନ୍ଦିର ସବୁ ଷ୍ଟଲ୍ ଫଲ୍ ପଡ଼ିଛି।
ନନ୍ଦିଘୋଷରେ ଆସୁଛି ଜଗା ଶିବରାମ, କାଳିଆ ରଜା ଭକତଙ୍କ ଡୋରି ଲଗେଇ ପୁରୀ। ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଇଏ ଏତେବେଳେ ବର୍ତ୍ତମାନ ଡ୍ୟାନ୍ସ କଲେନି, ଆହୁରି ତ ଅଛି। ହଁ ହଉ, ତା ନୃତ୍ୟ ବର୍ତ୍ତମାନ ଦେଖିବା ଆଉ କିଛି ସମୟ ପରେ।
ହୁଅନ୍ତା ଏମିତି ହେ ଦାରୁ ମୂରତି ସପନେ ମୁଁ ଆସନ୍ତ କି, ହୁଅନ୍ତା ଏମିତି ହେ ଦାରୁ ମୂରତି ସପନେ ମୁଁ ଆସନ୍ତ କି। ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଗୀତ ଶୁଣି ପାରୁଥିବେ, ବର୍ତ୍ତମାନ ଏଇ ଗୀତ ଆମର ଭାଇରାଲ ଅଛି, ଝୁଲ ରେ ନିତାଇ ଝୁଲ, ନିତାଇ ଝୁଲ ମୋ ଗୋରା।
ହାଲକା ହାଲକା ବି ଏଇ ଆସିଲେନି ଖାଲି ନାଚ କରିବା ପାଇଁ। ତ ଜଗନ୍ନାଥ ମନ୍ଦିର ଆସିବାର କାରଣ ହେଇକି ଯେ ମା ଲକ୍ଷ୍ମୀ ଆଜି ପ୍ରଭୁ ଜଗନ୍ନାଥ ପାଖକୁ ଯିବେ। ତ କେମିତି କ'ଣ ରଥ ଭାଙ୍ଗିବେ କ'ଣ ସେଇଟା ତ ମୁଇଁ ଏତେ ଜାଣିନି। ତ ଚାଲନ୍ତୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯିବା, ମା ଲକ୍ଷ୍ମୀଙ୍କ ପାଖକୁ ଯିବା ବି। ଦେଖିପାରୁଥିବେ ଡିଜେରେ ବି ବାଜୁଛି ଗୀତ, ଝୋଲରେ ବାଜୁଥିଲା, ବନ୍ଦ ହେଇଗଲା। ବାଜିବ ବାଜିବ, ଆଉ ଟିକେ ପରେ ବାଜିଯିବ। ଆଉ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା ଟିକେ। ଗୀତଟା ବଜ, କ'ଣ ବନ୍ଦ କରିଦେଲ? କ'ଣ କହିବ କହିଲ ତମେ? ଏମିତି ଗୀତଟା ବନ୍ଦ କରିଦମ ଆସିଲା ବେଳକୁ ଗୀତ ବାଜିଗଲା। ଦୁଲ ହୋଳା ହୋଳି ଦିଅ ଦିଅ, ହୋଳା ହୋଳି।
ବସନ୍ତ ବାହା ସୁଲୁ ସୁଲୁ, ବସନ୍ତ ବାହା ସୁଲୁ ସୁଲୁ, ଝୁଲରେ ଓ ଝୁଲରେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଓ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବର୍ତ୍ତମାନ ମା ଲକ୍ଷ୍ମୀ ଠାକୁର ଆସିଛନ୍ତି।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଳେ ଘେନି ଯାଉଛ ଜଗନ୍ନାଥଙ୍କୁ,
ଜଗନ୍ନାଥଙ୍କ ପାଖକୁ।